ଶିବ ଶିବ ଧ୍ବନିରେ ପ୍ରକମ୍ପିତ ଚର୍ତୁଦିଗ। ଭୋଲେ ବାବା ପାର୍ କରେଗା ଗାଇ ଗାଇ କାନ୍ଧରେ ଜଳ ଧରି ଆସୁଛନ୍ତି କାଉଡ଼ିଆ। ଆଜି ଶ୍ରାବଣର ପ୍ରଥମ ସୋମବାର। ଏନେଇ ଧବଳେଶ୍ବରରୁ ଆରମ୍ଭ କରି ଲୋକନାଥ, ଆରଡ଼ିରୁ ଆରମ୍ଭ କରି ଲଡ଼ୁବାବା ସବୁଠି କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଲୋଚନା କରିବା, ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଶ୍ରାବଣ ମାସର ପ୍ରଥମ ସୋମବାର, କେମିତି ଦେଖୁଛନ୍ତି ଶିବାଳୟରେ ଚିତ୍ର?
ଦେଖନ୍ତୁ, କେଉଁ କାଉଡ଼ିଆ ଭକ୍ତ ଗଡ଼ଗଡ଼ିଆ ଘାଟରୁ ଜଳ ଧରି ଆସିଛନ୍ତି ଶ୍ରୀ ଲୋକନାଥଙ୍କ ପୀଠକୁ। କିଏ ପିପିଲିର ହରିପୁର ଘାଟ ରହିଛି ଭାର୍ଗବୀ ନଦୀ, ସେଠୁ ମଧ୍ୟ ଜଳ ଲାଗି ଜଳ ନେଇ ଆସିଛନ୍ତି। କିଏ ଚନ୍ଦନପୁରର ଭାର୍ଗବୀ ନଦୀରୁ ଜଳ ନେଇ ଆସିଛନ୍ତି ଏବଂ ଗୋଟେ ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ଦେବଦେବ ଶ୍ରୀ ଲୋକନାଥଙ୍କ ପୀଠ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଆପଣମାନେ କେଉଁ ଜାଗାରୁ ପ୍ରତିଟି ଭକ୍ତ ଜଳ ଧରି ଆସିଥିଲେ ଏବଂ ଶ୍ରାବଣର ପ୍ରଥମ ଜଳ ପ୍ରଥମ ସୋମବାରରେ ଜଳ ଲାଗି କଲେ ଦେବଦେବ ଶ୍ରୀ ଲୋକନାଥଙ୍କ ମସ୍ତକରେ?
ଆମେ ପିମ୍ପିଲିରୁ ଆସିଥିଲୁ, ହରିପୁର ଗ୍ରାମରୁ। ଆମେ ଲୋକନାଥ ପାଖକୁ ଆସିଥିଲୁ, 3 ଦିନ ଧରି ଆସିଥିଲୁ। ଠାକୁରଙ୍କ ମହିମାରୁ ଭଲରେ ଭଲରେ ଆସିକି ପହଞ୍ଚିକି ବେଲ ଲାଗି ଆଉ ଜଳ ଲାଗି କରିକି ଗଲୁ।
କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ! ବିଶ୍ୱାସ ନଥିଲେ 3 ଦିନ ଚାଲିକିରି ଆସିବା
ନାଇଁ, ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ, ସେଥିପାଇଁ ତ ଆମେ ଏତେ ବାଟରୁ ଦୂରରୁ ଆସିପାରିଲୁ।
ଆପଣ ମଧ୍ୟ ସେଇ ହରିପୁର, ଏବଂ କେତେ ଭାବ ଭକ୍ତି ଥିଲା, ଚାଲି ଚାଲି ଆସିଲେ?
ବହୁତ ଭାବ ଭକ୍ତି। ଆଉ କଣ?
ଆମ ସହିତ ଆଉ ଜଣେ, କଣ କହିବା?
ଆଜ୍ଞା, ଆମେ
କଣ ମାନସିକ ଆପଣଙ୍କର ଥିଲା?
ଆଜ୍ଞା, ପ୍ରଭୁ ତ ଜାଣିଛନ୍ତି ମାନସିକ କଣ। ସେ ମାନସିକ ତ ପ୍ରଭୁ ଛଡା ଆଉ କେହି ଜାଣିପାରିବେନି। ପ୍ରଭୁ ଜାଣିଛନ୍ତି। ଆମେ ଚନ୍ଦନପୁର ଆସୁଛୁ, ସେ ପ୍ରଭୁଙ୍କ ପାଦ ତଳେ ସମର୍ପି ଦଉଛୁ। ପ୍ରତିବର୍ଷ ମୁଁ ଆସୁଛି ପ୍ରଭୁଙ୍କ ବିଶ୍ୱାସ ନେଇ ଏବଂ ମୋ ମନସ୍କାମନା ପୂର୍ଣ୍ଣ ହଉଛି। ଯାହା କରୁଛି ସେ ପ୍ରଭୁ ଲୋକନାଥ।
ଜଳ ଲାଗି କଲେ ଏବଂ କଣ କଣ ସବୁ ନୈବେଦ୍ୟ ପ୍ରଦାନ କଲେ ଦେବଦେବ ଶ୍ରୀ ଲୋକନାଥଙ୍କୁ?
ଗଙ୍ଗା ଜଳ, ଚୁଆ, ଗୁଆ, ପାନ, ଏମିତି ବହୁତ ଜିନିଷ ତା ଦେହରେ ପଡେ, ଯୋଉଟା କି ମାନେ ପ୍ରଭୁଙ୍କ ପାଖରେ ଜଳ ଲାଗି ହୁଏ। ହର ହର ମହାଦେବ କି ଜୟ।
ନିଶ୍ଚିତ ଅନେକ ଭକ୍ତି ଭାବ କଣ ଥିଲା ମନରେ, କଣ ବିଶ୍ୱାସ ନେଇ ଆସିଥିଲେ? ଦେବଦେବ ମହାଦେବ ହଉଛନ୍ତି ରୋଗ ଶୋକ ବ୍ୟାଧିର ମୁକ୍ତିର ଠାକୁର।
ମୋର ମାନସିକ ଯାହା ଥିଲା ମୋର ସବୁ ଫୁଲଫିଲ୍ ହେଇଛି। ସେଥିପାଇଁ ମୋର ମାନସିକ ଥିଲା ପାଣି ଲାଗି କରିବା ପାଇଁ, ମୁଁ ନେଇକି ଆସିଥିଲି। ପିପିଲିରୁ ଆସିଲି ଲୋକନାଥଙ୍କ ପାଖକୁ।
ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ଭକ୍ତି ଭାବର ସହିତ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେଣି ଦେବଦେବ ମହାଦେବ?
ପ୍ରଭୁ ଦର୍ଶନ କରିକି ଆସିଲି, କିନ୍ତୁ ଇଏ ଠାକୁର ମାନେ ଡାକିଲେ ବି ଜବାବ ଦେବେ, ଏମିତି ମହିମା ପ୍ରଭୁଙ୍କର।
କହନ୍ତି, ଡାକିଲେ ଓ କରନ୍ତି।
ଡାକିଲେ ଓ କରିବେ। ଆଉ ମୁଁ ଯେତେ ବିପଦରେ ପଡିଛି ପ୍ରଭୁଙ୍କୁ ଆସିକି ଶରଣ ପଶିଛି, କିନ୍ତୁ ମୋର ସବୁ ମାନସିକ ପୂରଣ ହେଇଛି। ଆଉ ଏମିତି ଠାକୁର, ଯିଏ ତାଙ୍କ ପାଖକୁ ଆସନ୍ତି ଖାଲି ହାତରେ କେହି ବି କେବେ ଫେରନ୍ତିନି। ଯେତେବେଳେ କାହାକୁ ବି ସେ ଖାଲି ହାତରେ ଫେରେଇ ଦେଇନାହାନ୍ତି।
ଏବଂ ବଡ କଥା, ଖାଲି ହାତରେ କେହି ଫେରନ୍ତି ନାହିଁ। ଆପଣ କଣ ମାନସିକ କରିକିରି ଆସିଛନ୍ତି?
ଆଜ୍ଞା।
କଣ ମାନସିକ?
ମାନସିକ ଏମିତି ଖୁସିରେ ଆସିବା କଥା ଆଉ।
ଖୁସିରେ। କେଉଁଠୁ ଜଳ ଆଣିଲେ ଏବଂ କେତେ ଭକ୍ତି ଭାବର ସହିତ?
ଚନ୍ଦନପୁର ଜଳ ଆଣିଲି।
ଆପଣ ମଧ୍ୟ ଦର୍ଶନ କଲେ?
ମୁଁ ଦର୍ଶନ କରିନି। ମୁଁ ବାଲେଶ୍ୱର ଅର୍ଡର ବଜାରରୁ ଆସିଛି। ଆଜି 3 ଦିନ ହେଲା ରହିଛି। ଯା ପ୍ରଭୁଙ୍କୁ ଦର୍ଶନ କରିବି ଆଉ ମୋ ପରିବାର ଯେମିତି ଭଲରେ ରୁହନ୍ତୁ।
ନିଶ୍ଚିତ ପରିବାରର ମଙ୍ଗଳ ପାଇଁ କିଏ ଆସିଛନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ।
ଲୋକନାଥ ପୀଠରୁ ଏ ସିଧାସଳଖ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଚିତ୍ର ଦେଖାଉଥିଲେ, କିଭଳି ଭାବରେ ଶୈବପୀଠମାନଙ୍କରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ପ୍ରବଳ ଭିଡ଼ ରହିଛି।
କିଏ
ଧନ୍ୟବାଦ ମଧୁସୂଦନ, ସବିଶେଷ ସୂଚନା ପାଇଁ।